Dear student, now we are going to elaborate the text part of this topic, A Letter to God by G.L. Fuentes. Okay, ପିଲାମାନେ, ମାତ୍ର ମୁଁ ୫ଟି ପାରାଗ୍ରାଫ ନେଇଛି ଏହି ପିରିୟଡ଼ ପାଇଁକି। ତୁମେମାନେ ଜମା ସ୍କିପ୍ କରିବ ନାହିଁ ଭିଡ଼ିଓଟିକୁ। ସ୍କିପ୍ କରିଦେଲେ ତା ଭିତରେ ଆଲୋଚନାଟାକୁ ତୁମେ ସମ୍ପୂର୍ଣ୍ଣ ବୁଝିପାରିବ ନାହିଁ। ମାତ୍ର ୫ଟି ପାରାଗ୍ରାଫ ନେଇଛି ଏବଂ ୫ଟି ପାରାଗ୍ରାଫକୁ ଓଡ଼ିଆରେ ମଧ୍ୟ ଆଲୋଚନା କରିଛି, କଠିନ ଶବ୍ଦ ମଧ୍ୟ ଆଲୋଚନା ହେଇଛି। ତେଣୁ ମୁଁ ନିଶ୍ଚିତ ଆଶା ରଖିବି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ ଏବଂ ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। Okay.
Dear students, then we will go through the text. Okay, the house, the only one in the entire valley, sat on the crest of a low hill. ଗୋଟିଏ ହିଁ ଘର ଯେଉଁଟାକି ସମ୍ପୂର୍ଣ୍ଣ ଏଣ୍ଟାୟାର ଭ୍ୟାଲିର, ସମ୍ପୂର୍ଣ୍ଣ ଉପତ୍ୟକାର ଗୋଟିଏ ହିଁ ଘର ଥିଲା, ସେଟ୍ ଅନ୍ ଅବସ୍ଥିତ ଥିଲା, on the crest of a low hill, ଅର୍ଥାତ୍ ଲୋ ହିଲ୍ଟା ଲୋ ଥିଲା, ନିମ୍ନ ଉଚ୍ଚତା ବିଶିଷ୍ଟ ପର୍ବତର ଅଗ୍ରଭାଗରେ ଘରଟି ଅବସ୍ଥିତ ଥିଲା। ଫ୍ରମ୍ this height, ସେଇ ଉଚ୍ଚତାରୁ, ୱାନ୍ ଉଡ୍ ସି, ଜଣେ ଦେଖିପାରିବ, ଦି ରିଭର, ନଦୀ, and the field of ripe corn dotted with the flowers that always promised a good harvest. ଜଣେ ଦେଖିପାରିବ dotted with, dotted with means scattered over an area, ଅର୍ଥାତ୍ ବିଛୁରିତ ହେଇଥିବା, ପୁରି ହେଇକି ଥିବା ଫୁଲ ଗୁଡ଼ିକ ସେଇ କର୍ନ ଫିଲ୍ଡରେ, ଅର୍ଥାତ୍ ପାଚିଲା ମକାରେ ଯେଉଁ ଫୁଲ ଗୁଡ଼ିକ ଭରି ହେଇକି ଥିଲା, ସେଥିରୁ ଅନୁମାନ କରି ହୁଏ ଯେ ଭଲ ଫସଲ ମିଳିବ ବୋଲି। The only thing the earth needed, earth ଗୋଟିଏ ଜିନିଷ ହିଁ ଆବଶ୍ୟକ କରୁଥିଲା ପୃଥିବୀ, was a downpour or at least a shower, ଅଳ୍ପ ପରିମାଣରେ ବର୍ଷା ବା ଅସରାଏ ବର୍ଷା। ସୋୱାର ମତଲବ ଅସରାଏ, ଅସରାଏ ବର୍ଷା ପୃଥିବୀ ଆବଶ୍ୟକ କରୁଥିଲା। ଥ୍ରୁ ଆଉଟ୍ ଦି ମର୍ଣ୍ଣିଂ, ସକାଳ ତମାମ, ଲେଞ୍ଚ he knew his fields, ଜାଣିଥିଲା, ଇଣ୍ଟିମେଟଲି ଯେ ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି ଆବଶ୍ୟକ ନାହିଁ, ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରିବାର ନାହିଁ, ବଟ୍ ସି ଦି ସ୍କାଏ, କିନ୍ତୁ ସେ ଦେଖୁଥିଲା ଆକାଶକୁ, ଟୁୱାର୍ଡ ଦି ନର୍ଥ ଇଷ୍ଟ, ଅର୍ଥାତ୍ ଉତ୍ତର ଏବଂ ପୂର୍ବ ଭାଗକୁ ଚାହୁଁଥିଲା ଆକାଶର, କାଳେ ବାଦଲ ଉଠେଇ ଆସିଛି କି। Now we are really going to get some water, woman. ଏତିକି ବେଳେ ସେ ତା ସ୍ତ୍ରୀ ଲୋକକୁ, ତା ସ୍ତ୍ରୀକୁ କହିଛି ଯେ ବର୍ତ୍ତମାନ ଆମେ କିଛି ବର୍ଷା ପାଇବା ପାଇଁ ଯାଉଛୁ, କିଛି ପାଣି ପାଇବାକୁ ଯାଉଛୁ। The woman who was preparing supper, ସେଇ ସ୍ତ୍ରୀ ଲୋକଟି ଯିଏକି ଆମର ସୁପର ଅର୍ଥାତ୍ ରାତ୍ରି ଭୋଜନ, SUPPER, ପ୍ରସ୍ତୁତ କରୁଥିଲା, ରିପ୍ଲାଏଡ୍, ଉତ୍ତର ଦେଲା, ୟେସ୍, ଠିକ୍ ଅଛି, ଗଡ୍ ୱିଲିଂ, ସବୁ ଭଗବାନଙ୍କର ଇଚ୍ଛା। The older boys were working in the field, ବଡ଼ ପିଲାମାନେ କ୍ଷେତରେ କାମ କରୁଥିଲେ, ହ୍ୱାଇଲ୍ ଦି ସ୍ମଲର୍ସ ୱାନ୍, ସେତିକି ବେଳେ ଛୋଟମାନେ, were playing near the house, ଘର ପାଖରେ ଖେଳୁଥିଲେ, until the woman called to them all, ଯେତେ ପର୍ଯ୍ୟନ୍ତ ସେମାନଙ୍କ ମା ସେମାନଙ୍କୁ ସମସ୍ତଙ୍କୁ ନ ଡାକିଛନ୍ତି, କମ୍ ଫର୍ ଡିନର, ଅର୍ଥାତ୍ ଡିନର ଖାଇବା ଆସ, ଗୁରୁ ଭୋଜନ ଖାଇବା ଆସ। That means heavy meal. ସେଇଟା ରାତ୍ରି ଭୋଜନ ହେଇପାରେ କି ଦିନ ଭୋଜନ ହେଇପାରେ। ତାହେଲେ କ'ଣ ତୁମେ ସେମାନେ କ'ଣ କରିବେ? ଆସିବେ ନାହିଁ। ଅର୍ଥାତ୍ ଯେତେବେଳେ ମା ଡାକିବେ ସେତେବେଳେ ହିଁ ଆସିବେ। It was during the meal, ଏଇଟା ମିଲ୍ ଖାଇବାର ସମୟ ଆସିଗଲା, that just as Lencho, ଠିକ୍ ସେତିକି ବେଳେ ଲେଞ୍ଚ ହ୍ୟାଡ୍ ପ୍ରେଡିକ୍ଟେଡ୍, ପ୍ରେଡିକ୍ଟେଡ୍ ମତଲବ ହେଲା ଫରଟେଲ୍ ଦି ଫ୍ୟୁଚର, ଅର୍ଥାତ୍ ଅନୁମାନ କରି କହିଲା, big drops of rain began to fall, ଅର୍ଥାତ୍ ବଡ଼ ବଡ଼ ବର୍ଷା ପାଣି ବର୍ଷିବାକୁ ଲାଗିଲା, ଇନ୍ the north ଇଷ୍ଟ, ଅର୍ଥାତ୍ ଉତ୍ତର ପୂର୍ବ ଭାଗରେ ଆକାଶରେ, huge mountains of clouds could be seen approaching, ଅର୍ଥାତ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍, ପାହାଡ଼ ଭଳିଆ ବାଦଲ ଘେରି ହୋଇ ଆସିଲା ଏବଂ ନିକଟତର ହେଲା। The air was fresh and sweet, ପବନ ମୃଦୁ ପବନ ବହିବା ପାଇଁ ଲାଗିଲା, ଯାହା ଆମ ଦେହକୁ ବାଜିଲେ ଆରାମ ଲାଗେ, ଅର୍ଥାତ୍ ବର୍ଷା ପୂର୍ବରୁ ସେଇଭଳି ପବନ ହିଁ ବହିଥାଏ। The man went out for no other reason, ସେଇ ଲୋକଟି ବାହାରକୁ ଚାଲିଗଲା କିଛି କାରଣ ପାଇଁ ନୁହେଁ, only than the have the pleasure of feeling the rain on his body, ଅର୍ଥାତ୍ ବଡ଼ିରେ, ଶରୀରରେ ଯେତେବେଳେ ବର୍ଷା ଟୋପା ପାଣିଟିଏ ପଡ଼େ, ଆନନ୍ଦ ଲାଗିଥାଏ ଆମକୁ। ତେଣୁ ସେ ଆନନ୍ଦ ଲାଭ କରିବା ପାଇଁ ଲୋକଟି ବାହାରକୁ ଚାଲିଗଲା। ଆଣ୍ଡ when Hi returned, କିନ୍ତୁ ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲାମ୍ଡ, ସେ ଆଶ୍ଚର୍ଯ୍ୟ ହୋଇଗଲା, these aren't raindrops falling from the sky, ଏଗୁଡ଼ିକ ବର୍ଷା ପାଣି ନୁହେଁ ଯେଉଁଗୁଡ଼ାକ ଆକାଶରେ ପଡ଼ୁଛି, they are new coins, ଏଗୁଡ଼ିକ ନୂଆ ମୁଦ୍ରା ଭଳିଆ। The big drops are 10 cent pieces, ବଡ଼ ଗୁଡ଼ିକ 10 ଟଙ୍କିଆ ମୁଦ୍ରା ଭଳିଆ। ସେଣ୍ଟ ପିସେସ୍ ହେଉଛି ରାସିଆନ୍ ଭାଷାରେ ଅର୍ଥାତ୍ ପଇସା, ପେସା। And the little ones are five, ଏବଂ ଛୋଟ ଗୁଡ଼ିକ 5 ଟଙ୍କିଆ ବୋଲି ସେ ପ୍ରକାଶ କରିଛି। ହେଲା।
Then students will go to the paragraph number 3. With a satisfied expression, ସେ ଆତ୍ମସନ୍ତୋଷ ପ୍ରକାଶ କଲା ଭଳିଆ କଥାଟେ କହିଲା। He regarded, କାହା ସମ୍ବନ୍ଧରେ କହିଲା? The field of ripe corn with its flowers draped in a curtain of rain. ଅର୍ଥାତ୍ ସେ ପ୍ରକାଶ କଲା ଯେ କର୍ନ ଫିଲ୍ଡଟି ଫ୍ଲାୱାର୍ସରେ କ'ଣ ହେଇଛି? କଭର ହେଇଯାଇଛି, ପୁରି ଯାଇଛି। କେମିତି ପୁରି ଯାଇଛି? In a curtain of rain. ଅର୍ଥାତ୍ କର୍ଟେନ୍ ହେଉଛି CURTAIN, ପରଦା। ଅର୍ଥାତ୍ ବର୍ଷା ରୂପକ ପରଦାରେ କ'ଣ ହେଇଛି ନା କର୍ନ ଫିଲ୍ଡଟା ସମ୍ପୂର୍ଣ୍ଣ ଭରି ଯାଇଛି। Okay, that means heavy rain ଯୋଗୁଁ ସେଇ କ୍ଷେତଟା ମଧ୍ୟ ପାଣିରେ ପୁରା ଭର୍ତ୍ତି ହେଇଯାଇଛି। But suddenly a strong wind began to blow and along with the rain very large hailstones began to fall. କିନ୍ତୁ ସଙ୍ଗେ ସଙ୍ଗେ କ'ଣ ହେଲା ନା ପରିବର୍ତ୍ତନ ହେଇଗଲା। ଗୋଟିଏ ଷ୍ଟ୍ରଙ୍ଗ ୱିଣ୍ଡ, ଅର୍ଥାତ୍ ସବଳ ପବନ ବହିବା ପାଇଁ ଲାଗିଲା, ଜୋରରେ ପବନ ବହିବା ପାଇଁ ଲାଗିଲା ଏବଂ ତା ସହିତ ରେନ୍ ମଧ୍ୟ ଚାଲିଥାଏ ଏବଂ ହେଲଷ୍ଟନ୍ସ ଅର୍ଥାତ୍ କୁଆପଥର ମାଡ଼ ହେବା ଆରମ୍ଭ ହୋଇଗଲା। ଅର୍ଥାତ୍ ହେଲଷ୍ଟନ୍ସ ହେଉଛି କୁଆପଥର, ଓକେ, ଯେଉଁଟାକୁ ଆମେ ଶିଳ ମାଡ଼ ବୋଲି କହୁଛୁ। Okay, these truly did resemble, ଏହା ବାସ୍ତବରେ ଜଣାପଡ଼ିଲା, ରିଜେମ୍ବଲ୍ ସଦୃଶ୍ୟ, ଏଇଭଳି ରୂପର ହୋଇଗଲା, ନ୍ୟୁ ସିଲଭର କଏନ୍ସ, ଯେମିତି ନୂଆ ରୂପା ଟଙ୍କା। ଦି ବଏଜ୍ ଏକ୍ସପୋଜିଂ, ପିଲାମାନେ ଆଶା ପସନ୍ଦ କରୁଥିଲେ, ଆଗେଇ ଯାଉଥିଲେ, ଏକ୍ସପୋଜିଂ ହେଉଥିଲେ ଦେମସେଲ୍ଫ ଟୁ the rain, ଅର୍ଥାତ୍ ବର୍ଷା ଭିତରକୁ ପଶି ଯାଉଥିଲେ। ରେନ୍ ଆଉଟ୍ ଟୁ କଲେକ୍ଟ, କାହିଁକି ଦୌଡ଼ି ଯାଉଥିଲେ ସେମାନେ ନା କଲେକ୍ଟ ଦି ଫ୍ରୋଜେନ୍ ପେରଲ୍ସ। ଏଠି ଫ୍ରୋଜେନ୍ ପେରଲ୍ସ ହେଉଛି ଅର୍ଥାତ୍ ଏଠି ହେଉଛି ବରଫର ମୁକ୍ତା, ଅର୍ଥାତ୍ ଫ୍ରୋଜେନ୍ ଏଠି କଠିନ ହେଇଯାଇଥିବା, ଜମାଟ ବାନ୍ଧି ଯାଇଥିବା ପେରଲ୍ସ ହେଉଛି ମୁକ୍ତା। ଅର୍ଥାତ୍ ଏହି ଯେଉଁ ହେଲଷ୍ଟୋନ୍ ଗୁଡ଼ାକ ରାଇଟର କହୁଛନ୍ତି, ଜିଏଲ୍ ଫୁଏଣ୍ଟସ୍ ପ୍ରକାଶ କରୁଛନ୍ତି କାହା ମାଧ୍ୟମରେ ନା ଆମର ଲେଞ୍ଚ ମାଧ୍ୟମରେ, ଯେ ଏଇଟା ହେଉଛି ଯେମିତି ମାନେ ମୁକ୍ତା ଭଳିଆ ବରଫ, ମୁକ୍ତାର ବରଫ। Okay. "It is really getting bad now," exclaimed the man. ଆଶ୍ଚର୍ଯ୍ୟ ହେଇକି ସେ କହିଲା, ଏଇଟା ଆମ ପାଇଁ ଗୋଟେ ଖରାପର ସମୟ ଆସିଗଲା। I Hope, ମୁଁ ଆଶା କରେ, it passes quickly, ଏହା ଖୁବ୍ ଖୁବ୍ ଅଳ୍ପ ସମୟ ମଧ୍ୟରେ ଏହା ଅତିକ୍ରମ କରିଯିବ। But it did not pass quickly. କିନ୍ତୁ ଏଇଟା ଅତି ଶୀଘ୍ର ପଳେଇଗଲା ନାହିଁ, ଅନେକ ସମୟ ଧରି ଏଠି ତାର ତାଣ୍ଡବ ରଚିଥିଲା। ଫର୍ ଏନ୍ ଆୱାର, ଗୋଟେ ଘଣ୍ଟା ଧରି, the hail rained on the house. Hail rained ଅର୍ଥାତ୍ ରେନ୍ ଏବଂ ହେଲ୍ ଦୁଇଟା ମିଶିକି ହେଇଛି। ହେଲ୍ ରେନ୍ଡ ଅର୍ଥାତ୍ ବର୍ଷା ବର୍ଷିଲା, ତା ସହିତ କୁଆପଥର ମାଡ଼ ହେଲା। କାହା କାହା ଉପରେ? ଅନ୍ the house, house ଉପରେ, ଦି ଗାର୍ଡେନ୍, ଗାର୍ଡେନ୍ ଉପରେ, ଦି ହିଲ୍ ସାଇଡ୍ ଏବଂ ପାହାଡ଼ର ପାଦଦେଶରେ, ଦି କର୍ନଫିଲ୍ଡ, କର୍ନଫିଲ୍ଡ ଉପରେ, ଅନ୍ the whole valley, ସମ୍ପୂର୍ଣ୍ଣ ଭ୍ୟାଲି ଉପରେ। Okay, the field was white as if, ସତେ ଯେପରି, କଭର୍ଡ ୱିଥ୍ ସଲ୍ଟ। ଫିଲ୍ଡଟା ଏମିତି ଦେଖାଗଲା ଯେମିତି ଧଳା ରଙ୍ଗର ଲୁଣରେ ଭର୍ତ୍ତି ହେଇଯାଇଛି। ଓକେ, ତାହେଲେ କ୍ୱେଶ୍ଚନ୍ ମଧ୍ୟ ୟା ଉପରେ ଆସିପାରେ ଯେ କେଉଁ କେଉଁ ଜାଗାରେ ଏହି କୁଆପଥର ମାଡ଼ ହୋଇଥିଲା। ଓକେ, ଆନ୍ସର୍ରେ ତୁମେ କ'ଣ ଲେଖିବ ଯେ ଅନ୍ the ହାଉସ୍ରେ ଲେଖିବ, ଦି ଗାର୍ଡ଼େନ୍ ଲେଖିବ, ଦି ହିଲ୍ ସାଇଡ଼୍ ଲେଖିବ, ଦି କର୍ନ ଫିଲ୍ଡ ଲେଖିବ, ଅନ୍ the whole valley ଲେଖିବ। ଏହି ପାଞ୍ଚଟି ଜିନିଷ ସେଥିରେ ସ୍ଥାନ ପାଇବା ଦରକାର। ହାଉସ୍, ଦି ଗାର୍ଡ଼େନ୍ 2 ନମ୍ବର, 3 ନମ୍ବର ଦି ହିଲ୍ ସାଇଡ଼୍, 4 ନମ୍ବର କର୍ନ ଫିଲ୍ଡ, 5 number all the valley. Okay, then come to the next para. Not a leaf remained on the trees. ଗୋଟେ ବି ପତ୍ର ରହିଲା ନାହିଁ ଗଛରେ। The corn was totally destroyed. ତାହେଲେ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଗଲା କର୍ନ ମାନେ ମକା। Okay, the flowers were gone from the plants. ଯେତେ ସବୁ ଫୁଲ ଧରିଥିଲା ଗଛରେ ସବୁ ଝଡ଼ି ପଡ଼ିଲା। Lencho's soul was filled with sadness. ଲେଞ୍ଚର ଆତ୍ମାଟା ଦୁଃଖରେ ଭରି ହୋଇଗଲା। When the storm had passed, ଯେତିକି ବେଳେ ଝଡ଼ ଅତିକ୍ରମ କରିଗଲା, he stood in the middle of the field. ସିଏ ଫିଲ୍ଡର ମଧ୍ୟ ଭାଗରେ ଠିଆ ହୋଇଗଲା, and said to his sons, ତା ପୁଅମାନଙ୍କୁ କହୁଥିଲା, "A plague of locusts would have left more than this." A plague ହେଉଛି ଦଳ, PLAGUE, PLAGUE, plague ମାନେ ହେଉଛି ଦଳ। ପ୍ଲେଗ୍ ଅଫ୍ ଲକଷ୍ଟ, ଲକଷ୍ଟ ମାନେ ହେଉଛି ପଙ୍ଗପାଳ, LACUSTS, that means locust ହେଉଛି ପଙ୍ଗପାଳ। Okay, a plague of locusts would have left more than this.
ଇଏ ଯେଉଁ ଖାଦ୍ୟ ରଖିଦେଇଯାଇଛି, ଏଇ ଯେଉଁ ଶସ୍ୟ ରଖିଦେଇ ଯାଇଛି, ତାଠାରୁ ଅଧିକ ଶସ୍ୟ ରଖିଦେଇ ଯାଇଥାନ୍ତେ ଯଦି ପଙ୍ଗପାଳ କ୍ଷେତରେ ପଡ଼ିଥାନ୍ତେ। The hail has left nothing. କିନ୍ତୁ କୁଆପଥର ମାଡ଼ କିଛି ବି ରଖିଲା ନାହିଁ। This year we will have no corn. ଏଇ ବର୍ଷ ଆମର ଜମା ମକା ଆଉ ଆମ ପାଖରେ ନାହିଁ। ଓକେ, ଏତିକି ପ୍ରକାଶ କରିଛି ଆମର ଲେଞ୍ଚ। ବହୁତ ଦୁଃଖରେ ତାର ହୃଦୟ ଭାଙ୍ଗି ପଡ଼ିଛି। ଠିକ୍ ଅଛି ପିଲାମାନେ, ଏହି ୫ଟି ପାରାଗ୍ରାଫ ରହିଲା ଆଜି। ଏଇ ୫ଟି ପାରାଗ୍ରାଫ ଯେଉଁ କଠିନ ଶବ୍ଦ ଅଛି, ତାକୁ ମୁଁ ଲେଖୁଛି, ହେଲା? ତୁମେମାନେ ଧ୍ୟାନ ସହକାରେ ଶୁଣ। ଏବଂ ଅତି ବେଶୀ କଠିନ ଶବ୍ଦ ଏଠାରେ ନାହିଁ, କେବଳ ଅଳ୍ପ କେତୋଟି କଠିନ ଶବ୍ଦ ଅଛି, ତାକୁ ମୁଁ ଆଲୋଚନା କରୁଛି। ଧ୍ୟାନ ସହକାରେ ତୁମେ ଶୁଣ। ତାହେଲେ ଦେଖ କ'ଣ କ'ଣ କଠିନ ଶବ୍ଦ ମୁଁ ଲେଖିଛି। କ୍ରେଷ୍ଟ ଅଗ୍ରଭାଗ, ଏଣ୍ଟାୟାର ସମ୍ପୂର୍ଣ୍ଣ, କର୍ନ ମକା, ଡଟେଡ୍ ୱିଥ୍ ବିଚ୍ଛୁରିତ, ହାରଭେଷ୍ଟ ଫସଲ ଅମଳ, ପ୍ରମିସ୍ଡ ପ୍ରତିଶ୍ରୁତି, ଡାଉନପୋର ହେଉଛି ଅଧିକ ବର୍ଷା। ଓକେ, ଅଧିକ ବର୍ଷା ମାନେ ତୁମେ ଏଇଟା ଡାଉନପୋର ମାନେ କମ୍ ବର୍ଷା ବୋଲି ଭାବିବ ନାହିଁ। ଓକେ, ସୋଆର ହେଉଛି ଯେଉଁଟାକି ଆମର ଅସରାଏ ବର୍ଷା। ଓକେ, ଦେନ୍ ଇଣ୍ଟିମେଟଲି ନିବିଡ଼ ଭାବରେ, ସୁପର ରାତ୍ରି ଭୋଜନ, ପ୍ରେଡିକ୍ଟେଡ୍ ଅନୁମାନ କରିବା, ଡ୍ରେପ୍ଡ ଭରିଯିବା, କର୍ଟେନ୍ ପରଦା, ହେଲଷ୍ଟୋନ୍ସ କୁଆପଥର, ରିଜେମ୍ବଲ୍ ସଦୃଶ୍ୟ, ପେରଲ୍ସ ମୁକ୍ତା, ଡେଷ୍ଟ୍ରଏଡ୍ ଧ୍ୱଂସ, ପ୍ଲକ୍ ଦଳ, ଲକଷ୍ଟ ହେଉଛି ପଙ୍ଗପାଳ। Okay, thank you this much. See you again. All the best. Jay Jagannath.